ଶିଳାନ୍ୟାସକୁ ବିତିଲାଣି 2 ମାସ, ଭାଗ ଛିଣ୍ଡୁ ନଥିବାରୁ ହୋଇପାରୁନି ପଙ୍କ ଉଦ୍ଧାର। ପୋଖରୀ ପାଲଟିଛି ଖେଳ ପଡ଼ିଆ। ବଲାଙ୍ଗୀର ଦେଓଗାଁ ବ୍ଲକ ବନ୍ଧପଡ଼ା ପଞ୍ଚାୟତ ଅଧୀନରେ ଥିବା ଟେପ୍ରେନ୍ ଗାଁର ଏହି ପୋଖରୀରେ ପଙ୍କ ଉଦ୍ଧାର ପାଇଁ ଆଇଡିଏଫ୍ ପାଣ୍ଠିରୁ ଆସିଛି 10 ଲକ୍ଷ ଟଙ୍କା। ଗତ ଶ୍ରୀରାମ ନବମୀ ଦିନ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଗାଁ ଲୋକଙ୍କ ଉପସ୍ଥିତିରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପରେ କନିଷ୍ଠ ଯନ୍ତ୍ରୀ ଦିଲ୍ଲୀପ ସାହୁଙ୍କ ନାଁରେ କାର୍ଯ୍ୟାଦେଶ ବି ଜାରି କରାଯାଇଛି। ଏବେ ଗ୍ରୀଷ୍ମ ଋତୁରେ ପୋଖରୀରେ ପାଣି ଶୁଖି ପଡ଼ିଆ ସୃଷ୍ଟି ହୋଇଥିଲା ବେଳେ ପିଲା କ୍ରିକେଟ ଖେଳୁଛନ୍ତି। ହେଲେ ଠିକା କାମ କେଉଁ ଦଳ କରିବ, ଭାଗ ନ ଛିଣ୍ଡୁଥିବାରୁ ପଙ୍କ ଉଦ୍ଧାର ଏଯାଏଁ ଆରମ୍ଭ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଣି ଏକ ମାସ ହେଲା ଫୁଟି ଯିକରି ତାର ମାନେ ଗାଲି ଗୁଲମାଲ ଲାଗିକରି ତାର ମାନେ ବନ୍ଦ କରାହେଇଛି ଗୋଟେ ଜିନିଷଟା। ଇହାଦେ ବର୍ତ୍ତମାନ ଆମକୁ ପାଣି ଦରକାର ଗାଧବାର୍ ଲାଗି। ପାଣି ହେଲେ ଆମେ ଚଲେଇ ନି ପାରୁନୁ। ମେନ୍ ରହିଲା ଇହାଦେ କଣ୍ଟା ମାଟି ଦରକାର, ଆମକୁ ପାଣି ଦରକାର। ସେ ଜଣେ ମନା କଲା କି କାଣା ହେଲା ସେଟା ପଛର କଥା। ଆମକୁ ମାଟି କାମ ଦରକାର, ଆମକୁ ପାଣି ଦରକାର ଖାଲି।
ତାଙ୍କର ନିର୍ଦ୍ଦେଶ କ୍ରମେ କାମ ଆରମ୍ଭ ହୋଇଥିଲା। ତ ବିଜେପିର ଆମର ଜଣେ ଭାଇ ଜଣେ ଆସିକରି ସେ ଡାଇରେକ୍ଟଲି କହିଲା, କାମ ବନ୍ଦ କର, ବିଡ଼ିଓ ଆମକେ କହିଛନ୍ କାମ କରବାର୍ ଲାଗି ବୋଲିକରି। କାମ ଚାଲିଥିଲା, 2 ଦିନ କାମ ଚାଲିଥିଲା, ଆଉ ସେ ବନ୍ଦ କରବାର୍ ଲାଗି କହିଲା। ତାପରେ ସେଟା ବିଶୃଙ୍ଖଳା କାଁ କରି କ୍ରିଏଟ୍ ହେବା ବୋଲିକରି ସେଟାକେ ବନ୍ଦ କରି ଦିଆଗଲା।
ନାଇଁ, ସେ ପ୍ରକାର କିଛି ଅଳି ସୃଷ୍ଟି ହେଇନି। ଆଉ ଆମେ ଚେଷ୍ଟା କରୁଛୁ ତାହାକେ ବହୁତ ଜଲ୍ଦି ଆମେ ସେ କାମଟା ଆରମ୍ଭ କରାଯିବା। ମୁଁ ବି ନିଜେ ଯାଇଥିଲି ସେ ଗାଁକି, ଆଉ ଯେନ୍ ପଙ୍କ ରହିଛି ସେ ବି ଟିକେ ଡ୍ରାଏ ନେଇ ହେଇଛି, ଆଉ ତେଣୁକରି ବିଳମ୍ବ ହେଇଛି। ଆମେ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ 2-3 ଦିନ ଭିତରେ ସେ କାମଟାକୁ ଆରମ୍ଭ କରାଯିବ।
କେବଳ ଏହି ଗୋଟିଏ ପଞ୍ଚାୟତ ନୁହେଁ କି ଗୋଟିଏ ପ୍ରକଳ୍ପ ନୁହେଁ, ଦେଓଗାଁ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଆଇଡିଏ ପାଣ୍ଠିରୁ 33ଟି ପ୍ରକଳ୍ପ ପାଇଁ ମୋଟ 33 କୋଟି 30 ଲକ୍ଷ ଟଙ୍କା ଆସିଛି, ଯେଉଁଥିରେ 24ଟି ନୂତନ ଶ୍ରେଣୀଗୃହ ନିର୍ମାଣ, 3ଟି ପୋଖରୀର ପଙ୍କ ଉଦ୍ଧାର ସହ 6ଟି ରାସ୍ତା ଉନ୍ନତିକରଣ କାର୍ଯ୍ୟ ଅନ୍ତର୍ଭୁକ୍ତ। ପ୍ରତି ପ୍ରକଳ୍ପକୁ 10 ଲକ୍ଷ ଟଙ୍କା ଲେଖାଏଁ ଆସିଥିଲେ ବି ରାଜନୈତିକ ଦଳ ଭିତରେ ବିବାଦ କାରଣରୁ କୌଣସି ବା କାର୍ଯ୍ୟ ଆଗେଇ ପାରୁନାହିଁ। ଏହାକୁ ନେଇ ଆଗକୁ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଗାଁ ବ୍ଲକର ବିକାଶ ଚିନ୍ତା ନାଇଁ କରି କେନ୍ତା ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ସେ ଚିନ୍ତାରେ ମାଡ଼ି ଲାଗି ପଡ଼ିଛନ୍ତି ନେତାମାନେ। ଆମେ ଏମାନଙ୍କ ଦୁଇ ଲୋକର କଳିକେ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ ବ୍ଲକ କଂଗ୍ରେସ କମିଟି ତରଫରୁ। ଆଉ ଆଗାମୀ ଦିନରେ ଯଦି ଇ ବନ୍ଦର କାମ ଆରମ୍ଭ ନାଇଁ କରାଯାଏ, ତାହେଲେ ଆମେ ବ୍ଲକ କଂଗ୍ରେସ କମିଟି ତରଫରୁ ଦେଗାଁ ବ୍ଲକ ଘେରାଉ କରମୁ, ବିଡ଼ିଓଙ୍କର କାର୍ଯ୍ୟାଳୟ ଅଚଳ କରିବୁ। ଏଥିର୍ଲାଗି ପ୍ରଶାସନ ଦାୟୀ ରହିବ।
ମୁଁ ଆସି ଦେଖି ପଚରା ଉଚରା କଲା ପରେ ବି ସ୍ଥାନୀୟ ସରପଞ୍ଚ କହିଲେ ଯେ କେତେଜଣ ଗ୍ରାମବାସୀ ସେଇଟା ବନ୍ଦ ବାନ୍ଦ କରିଛନ୍ତି। ଆଉ ମୁଁ ସେମାନଙ୍କୁ କହିଲି, ଗାଁରେ ଟିକେ ବସି ନିଜ ନିଜ ଭିତରେ ସମାଧାନ କରି କାମଟା କରନ୍ତୁ, କାହିଁକିନା ମନସୁନ୍ ପଳେଇ ଆସିବ। ମନସୁନ୍ କେରଳ ଆସି ଛୁଇଁଗଲାଣି। ଆରମ୍ଭ କରିବା ପାଇଁ ଆମେ ତ ଚେଷ୍ଟା କରୁଛୁ।
ସେପଟେ ଗାଁ ଲୋକ ଚାହିଁଲେ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। ଆଗକୁ ବର୍ଷା ହେଲେ ପଙ୍କ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି କହିଛନ୍ତି ବ୍ଲକ ସହକାରୀ ଯନ୍ତ୍ରୀ। କେବେ ଠିକା କାମ ନେଇ ଭାଗ ଛିଣ୍ଡୁଛି ଓ ପ୍ରକଳ୍ପ କାର୍ଯ୍ୟ ଆଗଉଛି, ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଦେଓଗାଁରୁ ଶେଷଦେବ ମେର୍ଲିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।